ବଡ଼ ଖବର ଆସୁଛି, ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ କାଦୋବାହାଲ ଗ୍ରାମରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ରାୟବଗା ଥାନା ପୋଲିସ ଓ ବୀରମିତ୍ରପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ ଖବର, ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ କାଦୋବାହାଲ ଗ୍ରାମରେ ଘଟିଛି ଅଘଟଣ। ଗ୍ରାମରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି। କେଉଁ କାରଣରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଗଲା ତାହା ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଇଏ ଘଟଣା କେତେବେଳେ ଘଟିଲା ଏବଂ କିଛିଟା ସୁରାକ ମିଳୁଛି କି କେଉଁ କାରଣରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥାଇପାରେ?
ଶୁଭଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ କାଦୋବାହାଲ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ବୃଦ୍ଧ ଦମ୍ପତିଙ୍କୁ ଧାରୁଆ ଅସ୍ତ୍ରରେ ନୃଶଂସ ଭାବେ ହତ୍ୟା କରାଯାଇଛି ଏବଂ ଦୁଇଟି ମୃତଦେହ ଘରର ଅଗଣାରେ ପଡ଼ିଛି। ଯେହେତୁ ଏଇ ବୃଦ୍ଧ ଦମ୍ପତି ଘରେ ଏକୁଟିଆ ଥିଲେ, ତେଣୁ କିଏ ତାଙ୍କୁ ହତ୍ୟା କରିଛି ଏବଂ ହତ୍ୟାର କାରଣ କଣ ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ। ଏବଂ ମୃତକ ଦୁଇ ଜଣ ହଉଛନ୍ତି, ଜଣେ ହଉଛି ଲିଆ ପଡ଼ବାଇ, ତାଙ୍କର ବୟସ ହଉଛି 65 ବର୍ଷର, ଏବଂ ଲୁଦି ପଡ଼ବାଇ, ଯାହାଙ୍କର ବୟସ ହଉଛି 60 ବର୍ଷ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ରାୟବଗା ଥାନା ପୋଲିସ ପହଞ୍ଚିଛନ୍ତି। ବୀରମିତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଅଗଣାରେ ମୃତଦେହ ଦୁଇଟି ପଡି ରହିଛି, ତେଣୁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ ଆରମ୍ଭ କରିଛନ୍ତି ଯେ ହତ୍ୟା କାରଣ କଣ ଏବଂ କିଏ ହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ହତ୍ୟାର କାରଣ। କିନ୍ତୁ ଅତି ନୃଶଂସ ଭାବେ ଧାରୁଆ ଅସ୍ତ୍ରରେ ହାଣିକି ହତ୍ୟା କରିଛି। ଯିଏ ବି ହତ୍ୟାକାରୀ ଆଣିଛି, ନିଶ୍ଚିତ ଭାବରେ କାରଣ କଣ ସେ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହେଇଛି, ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ଶୁଭଶ୍ରୀ।
ଅବନୀ, ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ଏବଂ ପ୍ରତ୍ୟକ୍ଷଦର୍ଶୀ କିଛିଟା ବୟାନ ଦେଉଛନ୍ତି କି ବା ସାହି ପଡ଼ିଶା ଲୋକ ଏ ବିଷୟରେ କିଛି ଜାଣିଛନ୍ତି କି, ସେମାନଙ୍କର କିଛିଟା ପ୍ରତିକ୍ରିୟା ମିଳିପାରୁଛି କି, କ'ଣ କହୁଛନ୍ତି ସେମାନେ ପୁରା ଘଟଣାକୁ ନେଇ?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ରାୟବଗା ଥାନା ପୋଲିସ ପହଞ୍ଚିଛନ୍ତି, ବୀରମିତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ଯେହେତୁ ଘରେ ଏ ବୃଦ୍ଧ ଦମ୍ପତି ଥିଲେ, ଆଉ କେହି ନଥିଲେ, ତେଣୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ କାରଣ କଣ ଏବଂ କିଏ ଏକୁ ହତ୍ୟା କରିଛି ସ୍ପଷ୍ଟ ହେଇନାହିଁ। ଯେହେତୁ ପୋଲିସର ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ ନିଶ୍ଚିତ ଭାବରେ ହତ୍ୟାକାରୀ କିଏ ଏବଂ ହତ୍ୟା ପଛର କାରଣ କଣ ଅଛି।
ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଅବନୀ ଯେ ପ୍ରକୃତରେ କେଉଁ କାରଣ ପାଇଁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି ଏବଂ କ'ଣ କାରଣ ହେଇଥାଇପାରେ। କିନ୍ତୁ ରାୟବଗା ଥାନା ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଖୁବ୍ ସଙ୍ଗୀନ, କାରଣ ଧାରୁଆ ଅସ୍ତ୍ରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି। ଇଏ ବଡ଼ ଚାଞ୍ଚଲ୍ୟକର ଖବର ଏବଂ ସାରା ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।